ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ମୋଦି ଦେଲେ ପିଲାଙ୍କୁ ଟିପ୍ସ। ରାଜ୍ୟରେ ବି ମୁଖ୍ୟମନ୍ତ୍ରୀ ପିଲାଙ୍କ ସହ କଲେ ପରୀକ୍ଷାକୁ ନେଇ ଭାବ ବିନିମୟ। ଫେବୃଆରୀ 21ରୁ ଆରମ୍ଭ ହେବ ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷା। ଭଲ ପାଠ ପଢ଼ିଲେ ଦେଶର ପ୍ରଗତି ହେବାର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ। ବାରବାଟୀ ବ୍ୟାଟେଲରେ ଚାଲିଲା ରୋହିତଙ୍କ ବ୍ୟାଟ୍। ଶତକୀୟ ଇନିଂସ ଖେଳି ଫେରିଛନ୍ତି ପୁରା ଫର୍ମକୁ। ତିନିଟିକିଆ ୱାନ୍ଡେ ସିରିଜର ଫଳାଫଳକୁ ରଖିଛନ୍ତି ନିଜ କବ୍ଜାରେ। 12 ତାରିଖରେ ଗୁଜୁରାଟରେ ସମ୍ମାନ ବଞ୍ଚାଇବାକୁ ଖେଳିବ ଇଂଲଣ୍ଡ ବାହିନୀ। ରାଜ୍ୟ ସରକାରଙ୍କ ମୁହଁରେ କଳା ବୋଳିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଖେଳ ବେଳେ ଲାଇନ୍ କଟିବାରୁ 28 ମିନିଟ୍ ପଡ଼ିଆ ହେଲା ଅନ୍ଧାର। ଦର୍ଶକ ଦେଖିଲେ ରୋହିତଙ୍କ ରାଗ, ଜାଣିଶୁଣି କରାଯାଇଛି କି ବୋଲି ଉଠିଲା ପ୍ରଶ୍ନ। ଟିକେଟ ବ୍ଲାକ୍ ପରେ ଏଭଳି ଘଟଣା ନିନ୍ଦନୀୟ, ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ରାସନ କାର୍ଡ ଇ କେୱାଇସି କଥା ଶୁଣିବେନି ସରକାର, ବଢ଼ିବନି ଅବଧି। ହିତାଧିକାରୀଙ୍କ ହାତରେ ରହିଛି ଆଉ ମାତ୍ର 5 ଦିନର ସମୟ। ଇ କେୱାଇସି ନକଲେ କାର୍ଡ କର ସରେଣ୍ଡର, ନହେଲେ ହେବ ଆକ୍ସନ। ଏବେ ବି 37 ଲକ୍ଷ ହିତାଧିକାରୀ ରହିଛନ୍ତି ନିୟମର ବାହାରେ। ପ୍ରୟାଗରାଜର ପବିତ୍ର ତୀର୍ଥରେ ବୁଡ଼ ପକାଇଲେ ମହାମହିମ ରାଷ୍ଟ୍ରପତି। ବୁଡ଼ ପରେ ସ୍ଥାନୀୟ ହନୁମାନ ମନ୍ଦିରକୁ ଯାଇ କରିଥିଲେ ପୂଜାର୍ଚ୍ଚନା। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଥିଲା କଡ଼ାକଡ଼ି। ଭିନ୍ନ ଭିନ୍ନ ତିଥିରେ ଯୋଗୀ, ଅମିତ ଶାହା ଓ ମୋଦି ପକାଇଥିଲେ ବୁଡ଼। ଦିଲ୍ଲୀ ରାଜନୀତିକୁ ନେଇ ବାରମ୍ବାର ବଦଳୁଛି ଚିତ୍ର। ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଚାଲିଛି ରାଜନୈତିକ ଅଙ୍କକଷା। ସେପଟେ 12ରୁ ମୋଦିଙ୍କର ଆମେରିକା ଗସ୍ତ, ସ୍ପଷ୍ଟ ହେଉନି ମୁଖ୍ୟମନ୍ତ୍ରୀ ସ୍ୱରୂପ। ମୋଦିଙ୍କ ବିଦେଶ ଭ୍ରମଣ ପରେ ହୋଇପାରେ ଦିଲ୍ଲୀ ଶାସକ ଚୟନ। ରାଜ୍ୟରେ ଆଜି ଦେଖାଦେଇଥିଲା ଘନ କୁହୁଡ଼ି। ଏଭଳି 2 ଦିନ କୁହୁଡ଼ି ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କୁହୁଡ଼ି ସତ୍ତ୍ୱେ ଦିନରେ ବଢ଼ିଛି ତାପମାତ୍ରା, ଲୋକଙ୍କୁ କରାଯାଉଛି ସତର୍କ। ବସନ୍ତରେ ଗ୍ରୀଷ୍ମର ଲହରୀ ଆଗକୁ ଆଣିପାରେ ବଡ଼ ବିପଦ।